ନର୍ଲା ପ୍ରେସ ଆସୋସିଏସନ୍ ଓଜେୟୁ ଶାଖା ପକ୍ଷରୁ ରାମପୁର ବ୍ଲକ ଗଉଡ କେଳାଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଗଉଡକେଳା ଗ୍ରାମ ନିକଟସ୍ଥ ଉତେଇ ନଦୀ କୂଳରେ ନର୍ଲା ପ୍ରେସ୍ ଆସୋସିଏସନର ସଭାପତି ଚିନ୍ତାମଣି ନାୟକ ସଭାପତିତ୍ୱ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବରିଷ୍ଠ ଆଇନଜୀବୀ ପ୍ରକାଶ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ସଞ୍ଜୟ ସାହୁ, ସନାତନ ପଣ୍ଡା, ସମାଜସେବୀ ଶ୍ରୀ ସତ୍ୟନାରାୟଣ ସାହୁଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ବୈଠକରେ ନର୍ଲା ପ୍ରେସ୍ ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସଂଘର ଆଗାମୀ କାର୍ଯ୍ୟପନ୍ଥା କିପରି ରହିବ ଏବଂ ସଂଘ ଆଗାମୀ ନୂତନ ବର୍ଷରେ କ'ଣ କ'ଣ କାର୍ଯ୍ୟ ହାତକୁ ନେଇ ସମସ୍ତ ସଦସ୍ୟ ଏକତ୍ରିତ ରହି ସଂଘ ପରିଚାଳନା ବିଷୟରେ ବିସ୍ତୃତ ଆଲୋଚନା କରାଯାଇ ବିଭିନ୍ନ କାର୍ଯ୍ୟପନ୍ଥା ଉପରେ ନିଷ୍ପତ୍ତି ନିଆଗଲା। ଏହି କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ସନ୍ତୋଷ କୁମାର ପାତ୍ର, ଉପସଭାପତି ଡୋଲାମଣି ସାହୁ, ନୃପରାଜ ସାହୁ, କୋଷାଧ୍ୟକ୍ଷ ସଞ୍ଜୀବ ଦାସ, ବରିଷ୍ଠ ସଦସ୍ୟ ଭିକାରୀ ଚରଣ ଗୌଡ଼, ବାବୁଲାଲ ପାକ, ତପନ ସାହୁ, ଗଣେଶ ଭୋଇ, ଚତୁର୍ଭୁଜ ନାୟକ, ଜଗନ୍ନାଥ ନାୟକ, ନରୋତ୍ତମ ପାୟାସିଂ, ଅଜିତ ମାଝୀ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିବା ବେଳେ ସଂଘର ଉପଦେଷ୍ଟା ତଥା ଯୁବ ଆଇନଜୀବୀ ଶ୍ରୀଯୁକ୍ତ ଦୀପକ କୁମାର ସାହୁ ସଂଘକୁ ସୁଦୃଢ଼ କରିବା ପାଇଁ ଏକ 5 ଜଣିଆ କାର୍ଯ୍ୟକାରୀ କମିଟି ଗଠନ କରାଯାଇ ପୃଥକ ପୃଥକ ଦାୟିତ୍ୱ ଅର୍ପଣ କରି ସଭା ପରିଚାଳନା କରିଥିଲେ।
ଜୟ ମା ମାଣିକେଶ୍ୱରୀ। ଆଜି ଆମେ ନର୍ଲା ପ୍ରେସ୍ ଆସୋସିଏସନ୍ ଓଜେୟୁ ଶାଖା ରାମପୁର ବ୍ଲକରେ ଆସିଥିଲୁ। ଏଠର ଗୌଡ଼କେଲା ପାଖରେ ଗୋଟେ ମନୋରମ ପରିବେଶ ଭିତରେ ଆମେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା। ପ୍ରେସ୍ ଆସୋସିଏସନର ସମସ୍ତ ସଦସ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇଥିଲେ। ଆଜି ଆଗାମୀ ଦିନରେ ପ୍ରେସ୍ ଆସୋସିଏସନର କାର୍ଯ୍ୟପନ୍ଥା ଆମେ ନିର୍ଦ୍ଧାରିତ କରିଥିଲୁ। ଏଠି ଆମକୁ ରାମପୁର ପଞ୍ଚାୟତର ଲୋକପ୍ରିୟ ଜନପ୍ରତିନିଧି ଆମର ସତ୍ୟ ଭାଇ ଆମକୁ ଏଠି ସହଯୋଗ କରିଥିଲେ। ଆମର ଏଠି ବରିଷ୍ଠ ଆଇନଜୀବୀ ପ୍ରକାଶ କୁମାର ପଣ୍ଡା ମହୋଦୟ ଏଠି ଆସିଥିଲେ ମୁଖ୍ୟ ଅତିଥି ଭାବରେ। ସନାତନ ପଣ୍ଡା ମହୋଦୟ ବରିଷ୍ଠ ଆଇନଜୀବୀ ଆସିଥିଲେ ଏବଂ ଏହି ବନ ମହୋତ୍ସବର ମୁଖ୍ୟ ଯେଉଁ ଆୟୋଜକ ସଞ୍ଜୟ କୁମାର ସାହୁ ମହୋଦୟ, ତାଙ୍କର ଆୟୋଜନରେ ଆଜି ଆମେ ବନ୍ଧୁ ମିଳନ କରିଥିଲୁ। ଅତ୍ୟନ୍ତ ଉତ୍କୃଷ୍ଟ ହେଇଥିଲା ଏହି କାର୍ଯ୍ୟକ୍ରମ। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଉଲ୍ଲାସ, ସମସ୍ତଙ୍କର ଉଦ୍ଦୀପନା ଭିତରେ ଏହି ବନ ମହୋତ୍ସବ ଆମେ ଆଜି ସମସ୍ତେ ସାମିଲ ହେଇଥିଲୁ। ଆଉ ଆଗାମୀ ଦିନରେ କେମିତି ନର୍ଲା ବ୍ଲକ ସହିତ ରାମପୁର ବ୍ଲକର ପ୍ରତ୍ୟେକଟି ଅସୁବିଧାକୁ ସରକାରଙ୍କ ପାଖରେ ସିଧାସଳଖ କେମିତି ପହଞ୍ଚେଇ ପାରିବୁ, ତାର ଉପରେ ଆମେ ପର୍ଯ୍ୟାଲୋଚନା କରିଥିଲୁ। ଏବଂ ଏଠି ଆମକୁ ରାମପୁରର ଆଇନଜୀବୀ ଏବଂ ସରପଞ୍ଚ ମହୋଦୟ ରାମପୁରର ସତ୍ୟ ଭାଇ ଆମକୁ ସହଯୋଗ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଏହି ଶୁଭ ଅବସରରେ ନର୍ଲା ପ୍ରେସ୍ ଆସୋସିଏସନ୍ ତରଫରୁ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ବାସ୍ତବରେ ଖୁବ୍ ଖୁସିର ବିଷୟ ଏବଂ ବହୁତ ଗର୍ବ ବି ଲାଗୁଛି। ଆଗାମୀ ଦିନରେ ମଧ୍ୟ ଆମେ ଏଇ ଯେଉଁ ପ୍ରେସ୍ ଆସୋସିଏସନକୁ ନେଇକି ମୋର ସିନିୟର, ମୁଁ ଜଣେ ଆଡ଼ଭୋକେଟ୍, ମୋ ସିନିୟର ପ୍ରକାଶ ଦା ମଧ୍ୟ କହୁଥିଲେ ଯେ ଆଗାମୀ ଦିନରେ ପ୍ରତିବର୍ଷ ଯେଭଳି ଏଇ ବନ ମହୋତ୍ସବକୁ ଆମେ କାୟମ ରଖିବା, ବଜାୟ ରଖିବା, ଆମର ପ୍ରେସ୍ ବନ୍ଧୁମାନେ, ପ୍ରେସ୍ ଅନୁଷ୍ଠାନର, ପ୍ରେସ୍ କ୍ଲବର, ନର୍ଲା ପ୍ରେସ୍ କ୍ଲବର ସମସ୍ତ ବନ୍ଧୁ ଆଗାମୀ ବର୍ଷ ମଧ୍ୟ ଏଇ ଆମର ଯେଉଁ ଏଇ ରାମପୁର ବ୍ଲକ ଅନ୍ତର୍ଗତ, ରାମପୁର ଜିପି ଅନ୍ତର୍ଗତ ଯେଉଁ ଆମେ ଉତେଇ ନଦୀ ଧାରରେ ଆମେ ଯେଉଁ ଆଜି ଭୋଜିର ଆୟୋଜନ କରିଥିଲୁ, ଏଇ କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ କରିବା, ସବୁ ବର୍ଷ କିଭଳି ହେଇପାରିବ ଏବଂ ଆପଣମାନଙ୍କର ଏଇଠି ଉପସ୍ଥିତି ଆମେ ଆପଣମାନଙ୍କୁ ଭିକ୍ଷା କରୁଛୁ। ଏବଂ ଆଗାମୀ ଦିନରେ ଆପଣମାନଙ୍କର ଉପସ୍ଥିତି ହେଲା ପରେ ଆମେ ସତରେ ଆମର ଯେଉଁ ଭାଇଚାରାଟା ବଢ଼ିବ ଏବଂ ଆମେ ଖୁସି, ଆମକୁ ବି ମଧ୍ୟ ଖୁସି ଲାଗିବ। ଏବଂ ଆପଣଙ୍କର ଯେଉଁ ନର୍ଲା ଆସୋସିଏସନ୍ ଏବଂ ରାମପୁରର ଆମେ ଆପଣଙ୍କ ସହିତ ଯୋଗଯୁକ୍ତ ହେଇପାରୁଛୁ, ତାହା ଆଗାମୀ ଦିନରେ ସଶକ୍ତ ହେଇପାରିବ ଏବଂ ଆମେ ଆପଣଙ୍କ ସହିତ ଭାଇଚାରା ବଢ଼ିପାରିବ।
ସହିତ ଦୀର୍ଘ ଦିନ ହେଲା ଜଡ଼ିତ ଅଛି। ଆଉ ତାଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଏ, ସେଠି ମୋତେ ସେମାନେ ବହୁତ ନିମନ୍ତ୍ରଣ କରନ୍ତି। ସେମାନଙ୍କର ସ୍ନେହ ଶ୍ରଦ୍ଧା ମୋ ପ୍ରତି ବହୁତ ଅଛି, ମୁଁ ଯାହା ଅନୁଭବ କରେ। ଆଉ ଆଜି ଯେଉଁ ବନ୍ଧୁ ମିଳନ ହେଲା, ସେମିତି ମୁଁ ସବୁବେଳେ ସମସ୍ତ ପ୍ରେସ୍ ଆସୋସିଏସନ୍ର ସମସ୍ତ ସଦସ୍ୟକୁ ମୋର ପାଇଁ ମୋର ଗୋଟେ ଅନୁରୋଧ ରହିବ ଆଉ ମୋର ସେମାନଙ୍କୁ ନିମନ୍ତ୍ରଣ ରହିବ, ପ୍ରତ୍ୟେକ ବର୍ଷ ଏମିତି ଯେମିତି ଆମର ବନ୍ଧୁ ମିଳନ ହେଉଥାଉ ଆଉ ଆମର ସମସ୍ତଙ୍କ ଭିତରେ ଯେମିତି ଗୋଟେ ୟୁନିଟି ରହୁ, ଯେଉଁଟାକି ଆଗାମୀ ଦିନରେ ସମସ୍ତେ ଆପଣମାନଙ୍କ ପାଇଁ ଗୋଟେ ତାମାନେ କ'ଣ କହୁଛନ୍ତି ଯେ ଉଦାହରଣ ହେଇକି ରହିବେ ଯେ ପ୍ରେସ୍ ଆସୋସିଏସନ୍ ନର୍ଲା ଗୋଟେ ଜୀବିତ ଅଛି, ଆଉ ଯାହାକି ଲୋକଙ୍କର ଉପସ୍ଥାପନା, ଲୋକଙ୍କର ଦୁଃଖ ଅସୁବିଧା ସବୁକୁ କୌଣସି ପ୍ରକାର ଆପଣଙ୍କର ଅନ୍ୟାୟକୁ ବିରୋଧ କରି, ଯେକୌଣସି ଅନ୍ୟାୟ ହେଲା ବିରୋଧ କରି ତାକୁ କେମିତି ସରକାରଙ୍କ ପାଖରେ ପହଞ୍ଚେଇବେ। ଆଉ ସେମାନଙ୍କୁ ତାମାନେ ପ୍ରେସ୍ ଆସୋସିଏସନ୍ ଏଇଟା କହିବାକୁ ଚାହୁଁଛି ଯେ ଦୁର୍ନୀତି, ଘୋର ଦୁର୍ନୀତି ଯେଉଁଠି ହେଉଛି, ସେଠି ପ୍ରେସ୍ ଆସୋସିଏସନ୍ର କାମ ଅଛି। ଆଉ ମୁଁ ସେମାନଙ୍କୁ ସବୁବେଳେ କହିବି ଯେ ପ୍ରେସ୍ ଆସୋସିଏସନ୍ର ଭୂମିକା ଗଣତନ୍ତ୍ର ସମାଜରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି।
ରାମପୁରରୁ ବାରୁ ମାଝୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।